ଗଞ୍ଜାମର ଭଞ୍ଜନଗର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି ପଡ଼ିଆଠାରେ ପ୍ରାୟ 106 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଭଞ୍ଜନଗରର ବହୁ ପ୍ରତୀକ୍ଷିତ ନୂଆ ବସ୍ଷ୍ଟାଣ୍ଡ, ଟାଉନ ହଲ୍ ଏବଂ ସ୍ୱତନ୍ତ୍ର କାରାଗାରର ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖାଦେଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଭଞ୍ଜନଗରରେ ଅଛି। ଏଥିପାଇଁ 10 ପ୍ଲାଟୁନ୍ ଫୋର୍ସ, ଗଞ୍ଜାମ ଏସ୍ପିଙ୍କ ନେତୃତ୍ୱରେ ଜଣେ ଆଡ଼ିସନାଲ୍ ଏସ୍ପି ଏବଂ ଚାରି ଜଣ ଡିଏସ୍ପି ଏଥିରେ ଏବଂ 10 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ମିଟିଂ ପ୍ଲେସ୍ରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ସାଧା ପୋଲିସରେ ବିଭିନ୍ନ ସ୍ଥାନରେ ଡ୍ୟୁଟି ଦିଆଯାଇଛି।
ଆମର ବହୁଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଯୋଜନା ଯେଉଁ କରିଛନ୍ତି, ମା ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏବଂ କାଳିଆ ଯୋଜନା, ଏତେ ସବୁ ଯୋଜନା କରିଛନ୍ତି, ଆଜି ଆସି ପହଞ୍ଚନ୍ତି। ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ସାରା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଆଜି ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ।